ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ଚଳାଇଛନ୍ତି ଜୋରଦାର ପ୍ରଚାର। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। କେମିତି ରହିଛି ତାଙ୍କ ପ୍ରଚାର, ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଭୂତି ରଣା।
ନିର୍ବାଚନ ବିଗୁଲ ବାଜିଯାଇଛି ଆଉ ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ହିସାବରେ ସାଂସଦ ଭାବେ ପ୍ରାର୍ଥୀ ହୋଇଛନ୍ତି ବିଜେଡି ପକ୍ଷରୁ ଅରୁପ ପଟ୍ଟନାୟକ, ଯିଏ ମୁମ୍ବାଇର ପୋଲିସ କମିଶନର ପୂର୍ବତନ ଥିଲେ କମିଶନର। ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଲୋକଙ୍କ ଜନସମର୍ଥନ ବୁଝୁଛନ୍ତି। ଏଠି ଅଭୂତପୂର୍ବ ସମର୍ଥନ ମିଳୁଛି ଭୁବନେଶ୍ୱରର ନିର୍ବାଚନ ମଇଦାନରେ। ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କିଭଳି ଦେଖୁଛନ୍ତି ଲୋକଙ୍କ ସମର୍ଥନ?
ଅପୂର୍ବ ସମର୍ଥନ, ଅପୂର୍ବ। ଯେଉଁ ଭାବରେ ଲୋକମାନଙ୍କ ଯେଉଁ ସ୍ନେହ ଶ୍ରଦ୍ଧା, ପ୍ରାୟ ରାଲିରେ ବୁଲୁଛି, ଅଲଗା ଅଲଗା ଜାଗା ଯାଉଛି। ଆଉ ଉତ୍ତରରେ ଆମ ଯେଉଁ ବିଧାୟକ ଅଛନ୍ତି, ପ୍ରାର୍ଥୀ ଅଛନ୍ତି ସୁଶାନ୍ତ ରାଉତ, ତାଙ୍କ ସାଙ୍ଗରେ ଗତ 5-6 ଦିନ ହେଲା ମୁଁ ଦେଖି ଆସୁଛି। ଏଇଟା ଗୋଟେ ଯାହା କୁହନ୍ତି ବହୁତ ଭଲ ଅନୁଭବ, ଆଉ କ'ଣ କହିବି। ଆଉ ଏଇଟା ପ୍ରଥମ ଥର ମୋତେ ଚାନ୍ସ ମିଳିଛି ଲୋକଙ୍କର ଡାଇରେକ୍ଟଲି ଗୋଟେ ବଡ଼ ଧରଣର ମୁଁ ସେବା କରିବା ଗୋଟେ ସୁଯୋଗ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସୁଯୋଗଟା ଦେଇଛନ୍ତି। ଆଉ ଆପଣ ତା ବି କହିଲେ ଯଦି ଜୟଲାଭ କରିବି, ଯେ ଜିତିବି, ମୁଁ କାହିଁ ଯଦି କହୁଛି, କାରଣ ଏଇଟା ମତଦାରଙ୍କ ଉପରେ ନିର୍ଭର କରେ। ତାଙ୍କ ପାଇଁ ଭୋଟ ଭିକ୍ଷା କରି ଆମେ ବୁଲୁଛୁ। ଆମେ ଯଦି କହିବୁ ଆମେ ଜିତିଯିବୁ, ସେ ମତଦାରଙ୍କ ପାଇଁ ଅବମାନନା ହେବ। ଆମେ ଚେଷ୍ଟା କରୁଛୁ ଆମେ ତାଙ୍କ ଶ୍ରଦ୍ଧାର ଭାଜନ କେମିତି ହେବୁ, ମୁଁ ଆଉ ସୁଶାନ୍ତ, ସେଇ ଯୋଗୁଁ ଏସବୁ ପ୍ରୟାସ। ଆଉ ଅରୁପ ପଟ୍ଟନାୟକ କେବେ କାହାକୁ ନିରାଶ କରିନି, ଓଡ଼ିଆ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ନିରାଶ କରିନି, ସେଟା ମୁଁ ଜାଣିଛି। ଆଉ ସେଇ ଯୋଗୁଁ ତାଙ୍କର କେଉଁଠି ନା କେଉଁଠି ମୋଠୁ ବେଶୀ ଆଶା ଆକାଂକ୍ଷା ବେଶୀ। ଆଉ ସେଇଟା ନିଶ୍ଚୟ ଗୋଟେ ବଡ଼ ଗୁରୁ ଦାୟିତ୍ୱ, କେମିତି ମୁଁ ତାକୁ ବହନ କରିପାରିବି, ସେଇ ପାଇଁକି ମୁଁ ଭଗବାନଙ୍କଠୁ ଆଉ ଲୋକଙ୍କଠୁ ସେ ଆଶୀର୍ବାଦ ଦେଉଛି। ଦେଖନ୍ତୁ, ମୋର ମୂଳରୁ ଯାହା ଯାହା ମୋତେ କାମ ଦେଇଛନ୍ତି ପୁଲିସରେ, ତ ଆମକୁ ସାବଧାନ କଲେ ସାବଧାନ କରୁ, ବିଶ୍ରାମ କଲେ ବିଶ୍ରାମ କରୁ, ଯେମିତି ଆଦେଶ ସେମିତି କାମ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆଦେଶ ଦେବେ, ଆମେ ସେଇ ଭାବରେ ଚଳିବା।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।